ପୁଣି ସାମ୍ନାକୁ ଆସିଲା କେନ୍ଦ୍ରର ଓଡ଼ିଶା ବିରୋଧୀ ମନୋଭାବ। ରାଉରକେଲାରେ ଥିବା ରାଜ୍ୟର ଏକମାତ୍ର ଜାତୀୟ ମ୍ୟାଲେରିଆ ଗବେଷଣା ପ୍ରତିଷ୍ଠାନ ଝାଡ଼ଖଣ୍ଡ ରାଜ୍ୟର ରାଞ୍ଚିକୁ ଉଠାଇ ନେବାକୁ କେନ୍ଦ୍ର ସରକାରଙ୍କ ଚକ୍ରାନ୍ତ, ଯାହାକୁ ନେଇ ବିଭିନ୍ନ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପ୍ରତିବାଦରେ ଆଜି ବିଜୁ ଜନତା ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ପୁଣି ସାମ୍ନାକୁ ଆସିଲା କେନ୍ଦ୍ରର ଚକ୍ରାନ୍ତ। ପ୍ରଥମେ କର୍ମଚାରୀ, ଏବେ ଗବେଷଣା ପ୍ରତିଷ୍ଠାନ ଉପରେ ଆଖି। ରାଜ୍ୟରୁ ଉଠାଇ ନେବାକୁ କେନ୍ଦ୍ର ସରକାରଙ୍କ ପ୍ରୟାସ। ରାଉରକେଲା ସଦର ସେକ୍ଟର 5ରେ ରହିଛି ଓଡ଼ିଶାର ଏକମାତ୍ର ଜାତୀୟ ମ୍ୟାଲେରିଆ ଗବେଷଣା ପ୍ରତିଷ୍ଠାନ। ଏବେ ଏହାକୁ ଉଠାଇ ନେଇ ଝାଡ଼ଖଣ୍ଡ ରାଞ୍ଚିରେ ମିଶ୍ରଣ କରିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି, ଯାହାକୁ ନେଇ ବିଭିନ୍ନ ମହଲରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହାକୁ ବିରୋଧ କରି ବିଜୁ ଜନତା ଦଳ ପକ୍ଷରୁ ପ୍ରତିଷ୍ଠାନ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଶାଖାରେ କାର୍ଯ୍ୟ କରୁଥିବା 23 ଜଣ କର୍ମଚାରୀଙ୍କ ମଧ୍ୟରୁ 19 ଜଣଙ୍କୁ ଦେଶର ବିଭିନ୍ନ ସ୍ଥାନକୁ ବଦଳି କରାଯାଇ ଏପରି ଚକ୍ରାନ୍ତ କରାଯାଇଥିବା ଦଳ ଅଭିଯୋଗ କରିଛି।
ଯେ ଏଇଟା ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାର ଆବଶ୍ୟକତା। ଏଇଟାକୁ ଝାଡ଼ଖଣ୍ଡ ହାତକୁ ଟେକି ନ ଦିଆଯାଉ, ଓଡ଼ିଶାର ସ୍ୱାଭିମାନ ରକ୍ଷା କରନ୍ତୁ। ବିଜୁ ଜନତା ଦଳ ବର୍ଷ ବର୍ଷ ଧରି କହି ଆସୁଛି ଯେ ଓଡ଼ିଶା ପ୍ରତି କେନ୍ଦ୍ରର ଗୋଟେ ବୈମାତୃକ ମନୋଭାବ ରହୁଛି, ଯେଉଁଟାକି ଏଇଟା ତାର ଜ୍ୱଳନ୍ତ ଉଦାହରଣ।
କେନ୍ଦ୍ର ସରକାର କେଉଁ ସାହସ ବଳରେ ଏ ମ୍ୟାଲେରିଆ ନ୍ୟାସନାଲ୍ ମ୍ୟାଲେରିଆ ରିସର୍ଚ୍ଚ ସେଣ୍ଟରକୁ ଅନ୍ୟ ରାଜ୍ୟକୁ ଉଠେଇ ନେଉଛି? ଏହା ଅତି ଲଜ୍ଜାକର ବିଷୟ, ଦୁଃଖଦ ବିଷୟ। ଆମେ ସେଇ ଉଦ୍ଦେଶ୍ୟରେ ଆଜି ପ୍ରଧାନମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ଏଠାକାର ମ୍ୟାଲେରିଆ ଇନଷ୍ଟିଚ୍ୟୁଟ୍ର ମୁଖ୍ୟଙ୍କ ମାଧ୍ୟମରେ ପଠାଇଛୁ।
1988ରୁ ସହରରେ ଏହି ପ୍ରତିଷ୍ଠାନ ରହିଛି। ଏବେ ଏହାକୁ ଓଡ଼ିଶାରୁ ଉଠାଇ ନେଇ ରାଞ୍ଚି ସହିତ ମିଶ୍ରଣ କରୁଥିବାରୁ ବିଭିନ୍ନ ରାଜନୈତିକ ଦଳ, ଗଣ ସଂଗଠନ ଓ ସୁନ୍ଦରଗଡ଼ ଜିଲ୍ଲାବାସୀଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ କର୍ମଚାରୀମାନେ ନିଜ ସ୍ଥାନରେ ଯୋଗ ଦେବେ ବୋଲି ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି।
ଟ୍ରାନ୍ସଫର ସମସ୍ତେ ଏବେ ତିନି ଚାରି ଜଣ ଛଡ଼ା ହେଇছে, କେତେ ଜଣ ଟିକେ ଏଇ କାମ ପାଇଁ ରଖାହେଇଛି, ମୋର ବି ଇନକ୍ଲୁଡ଼ିଂ ମି ଅଲସୋ। ମୋତେ ଟେମ୍ପୋରାରୀ OIC କରିଦେଇକି ଏ କାମ କଲା ପରେ ମୋର ଆଉ ଥରେ ତାଙ୍କର 10 ଦିନ ହେଇଛି, ମୋର 15 ଦିନ ଭିତରେ ହେବ।
କେନ୍ଦ୍ର ସରକାର ନେଇଥିବା ନିଷ୍ପତ୍ତିକୁ ପ୍ରତ୍ୟାହାର ନ କଲେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ବିଜୁ ଜନତା ଦଳ ପକ୍ଷରୁ କୁହାଯାଇଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।